ଲହର ପୂର୍ବରୁ 12 ଜିଲ୍ଲାରେ ସେରୋ ସର୍ଭେ। 137ଟି କ୍ଲଷ୍ଟରରେ ସଂଗ୍ରହ ହେବ 6680 ନମୁନା। ପ୍ରଥମ ଥର ପାଇଁ ସର୍ଭେରେ ସାମିଲ ଶିଶୁ। ରାଜ୍ୟରେ କରୋନା ସଂକ୍ରମଣ ହାର ଶତକଡ଼ା 1% ଠାରୁ କମ୍ ରହିଛି। ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ି ସବୁ ଜିଲ୍ଲାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 100ରୁ ତଳକୁ ରହୁଛି। ଆଗକୁ ତୃତୀୟ ଲହରର ଆଶଙ୍କା କରାଯାଉଛି। ଏଥିରେ ଟିକା ନେଇନଥିବା 0ରୁ 18 ବର୍ଷ ବର୍ଗଙ୍କୁ ସମ୍ବେଦନଶୀଳ ବର୍ଗ ଭାବେ ଚିହ୍ନଟ କରାଯାଇଛି। ଲୋକଙ୍କ ଶରୀରରେ SARS-CoV-2 ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି କି ନାହିଁ, ତାହା ଜାଣିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ସେରୋ ସର୍ଭେ। ଆର୍ଏମ୍ଆର୍ସି ଜରିଆରେ ଖୋର୍ଦ୍ଧା, ପୁରୀ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହୋଇଛି ସେରୋ ସର୍ଭେ।
ଜିଲ୍ଲାରେ ଏଥରକ ଯେଉଁ ସେରୋ ସର୍ଭେ କରାହେଉଛି, ଏଇଟା ରାଜ୍ୟ ସରକାରଙ୍କର ପକ୍ଷରୁ କରାହେଉଛି, କିନ୍ତୁ ଆମେ ସେଇ ଆର୍ଏମ୍ଆର୍ସିକୁ ଦେଇଛୁ, ଯାହାର ଏକ୍ସପର୍ଟାଇଜ୍ ଅଛି କରିବା ପାଇଁ। ତାର ସମସ୍ତ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରୁଛନ୍ତି। 12ଟା ଜିଲ୍ଲାର ସେରୋ ସର୍ଭେ କାଲିଠୁ ଆରମ୍ଭ ହୋଇଯାଇଛି, ତାର 15 ସେପ୍ଟେମ୍ବର ସୁଦ୍ଧା ସରିବ। ତା ଆନାଲିସିସ୍ରୁ ଆମେ ଜାଣିପାରିବା ଆମର ଆଣ୍ଟିବଡି ଡେଭଲପମେଣ୍ଟ କେଉଁ ସ୍ତରରେ ଅଛି, କାରଣ ଭ୍ୟାକ୍ସିନେସନ୍ ଏତେ ହେଇଗଲାଣି।
ଭୁବନେଶ୍ୱର ତିନିଟି ଜୋନ୍ର ପାଞ୍ଚଟି ୱାର୍ଡରେ ଆଜିଠାରୁ ଆରମ୍ଭ ହୋଇଛି 2 ଦିନିଆ ସେରୋ ସର୍ଭେ। ଚଳିତ ଥର ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ବିଭିନ୍ନ ବର୍ଗର ଲୋକଙ୍କ ସହିତ 18 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ମଧ୍ୟ ସର୍ଭେରେ ସାମିଲ କରାଯାଇଛି। ସେପଟେ ଅଭିଭାବକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଆଶାକର୍ମୀଙ୍କୁ କରାଯାଇଛି ନିୟୋଜିତ।
ହେଲ୍ଥ କେୟାର ୱାର୍କର ଯେଉଁମାନେ ରହିଛନ୍ତି, ସେମାନଙ୍କର ଆମେ ସାମ୍ପୁଲ ନେଉଛୁ ଏବଂ ତା ସହିତ ଛୁଆମାନଙ୍କର, ଛୋଟ ଶିଶୁମାନଙ୍କର, ଯେଉଁ 18 ବର୍ଷରୁ କମ୍ ଏବଂ 6 ବର୍ଷରୁ ଅଧିକ ଶିଶୁମାନଙ୍କର ମଧ୍ୟ ନମୁନା କରୁଛୁ। SARS-CoV-2 ଆଣ୍ଟିବଡ଼ିର ପରୀକ୍ଷା କରାଯିବ ଏବଂ ଜଣାଯିବ ଯେ ସମୁଦାୟରେ ବା କମ୍ୟୁନିଟିରେ କେତେ ପରିମାଣର ଲୋକମାନଙ୍କ ମଧ୍ୟରେ ଆଣ୍ଟିବଡି ଡେଭଲପ୍ ହେଇଛି।
ଆମେ ଘର ଘର ବୁଲିକି ଡାକୁଛୁ, ମାଆମାନଙ୍କୁ ବୁଝାଉଛୁ ପିଲାମାନଙ୍କୁ ଆଣିକି ଟେଷ୍ଟ କରିବା ପାଇଁ। ତ ଆମେ ବାହାରକୁ ଯାଉଛୁ, କାରଣ ଆମର ବି ଘରେ ଛୋଟ ପିଲା ଅଛନ୍ତି, ମୋର ବି 7 ମାସର ଛୋଟ ଛୁଆ। ମୁଁ ବି ନିଜେ ସଚେତନ ରହିବା ଦରକାର ନା ନାହିଁ?
ନମୁନା ସଂଗ୍ରହ ପରେ ସେଗୁଡ଼ିକୁ କୋଲ୍ଡ ଚେନ୍ ଜରିଆରେ ଭୁବନେଶ୍ୱର ସ୍ଥିତ ଆର୍ଏମ୍ଆର୍ସିର କୋଭାକ୍ସ ଲାବୋରେଟୋରୀକୁ ନିଆଯାଇ ପରୀକ୍ଷା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ ଦେଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।